ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ଉଦଯାପିତ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଓଡ଼ିଶା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଓଡ଼ିଶା ଭୂମି ଭାରତ ସମୃଦ୍ଧିର ବୈଭବର ପ୍ରତୀକ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ବାଣିଜ୍ୟର ସମୃଦ୍ଧ ପରମ୍ପରା ଓଡ଼ିଶା ବହନ କରିଛି, ଯାହା ଓଡ଼ିଶା ବିକାଶରେ ସହଯୋଗ ହେବ। ଏନେଇ ବାଙ୍ଗାଲୋରରେ ରହୁଥିବା ବରିଷ୍ଠ ପ୍ରବାସୀ ଓଡ଼ିଆ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ବାଙ୍ଗାଲୋର ଷ୍ଟୁଡିଓରେ ବରିଷ୍ଠ ଏଣ୍ଟରପ୍ରିନିୟର ପ୍ରଣବ ପାଣି, ହ୍ୟୁଟେକ୍ ସଲ୍ୟୁସନ IT କମ୍ପାନୀର ଫାଉଣ୍ଡର ପ୍ରଭାତ ରଞ୍ଜନ ରଣା ଏବଂ ଦୁଦୁଲ ଡ୍ରାଏ କମ୍ପାନୀର ଫାଉଣ୍ଡର ତଥା ମହିଳା ଉଦ୍ୟୋଗୀ ସଙ୍ଗୀତା ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
18ତମ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଆୟୋଜିତ ହୋଇଯାଉଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ବିଦେଶୀ ଭାରତୀୟମାନଙ୍କୁ ଆହ୍ୱାନ କରିଛନ୍ତି, ଭାରତ ଆସନ୍ତୁ, ଭାରତର ଅଭିବୃଦ୍ଧିକୁ ବଢ଼ାନ୍ତୁ ଆଉ ଭାରତ ଗଠନରେ ସହଯୋଗ କରନ୍ତୁ। ତା ସହିତ ତାଙ୍କ ଭାଷଣରେ ଦେଖିବାକୁ ମିଳିଥାଏ ଓଡ଼ିଶାର ଗର୍ବ ଓ ଗୌରବର ଗାଥା। ଯେତେବେଳେ ଓଡ଼ିଶାରେ ଆୟୋଜିତ କରାହେଇଛି 18ତମ ପ୍ରବାସୀ ଭାରତୀୟ ଦିବସ, ବହୁତ ପ୍ରବାସୀ ଭାରତୀୟ ଆସୁଛନ୍ତି ଏବଂ ପରିଭ୍ରମଣ କରୁଛନ୍ତି, ଓଡ଼ିଶା ବୁଲୁଛନ୍ତି। ତା ସହିତ କିନ୍ତୁ ସବୁଠାରୁ ସମସ୍ତଙ୍କୁ ଗୋଟେ ସୂଚାଉଛି, ଗୋଟେ ସୂଚନା ଦେଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଭାଷଣ, କ'ଣ କହିବେ?
ନମସ୍କାର। 18ତମ ପ୍ରବାସୀ ଭାରତୀୟ ଦିବସ ଯେଉଁଟା ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି, ଅତି ଖୁସି କଥା, ଗର୍ବର କଥା ନିଶ୍ଚୟ। କାହିଁକିନା ଏଇଟା ବିଶ୍ୱସ୍ତରରୁ ଯେତେ ପ୍ରବାସୀ ଓଡ଼ିଆ, ଯେତେ ପ୍ରତିଷ୍ଠିତ ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟ ରାଦର, ସମସ୍ତେ ଆସିକି ସମ୍ମିଳିତ ହେଇଛନ୍ତି। ଆଉ ନିଶ୍ଚୟ ଭଲ କଥା ଏଇଟା ଓଡ଼ିଶା ପାଇଁ। ଓଡ଼ିଶା ଗୋଟେ ଏଟଲିଷ୍ଟ ଭାରତୀୟଙ୍କର ମାନଚିତ୍ରରେ, ତାଙ୍କ ମାନସ ପଟରେ ଏଇଟା ସବୁଦିନ ପାଇଁ ରହିବ। ଆଉ ଏଇ ଟାଇପ୍ର ଜିନିଷ ଗୋଟେ ଯେକୌଣସି ରାଜ୍ୟକୁ ଗୋଟେ ଭଲ ବ୍ରାଣ୍ଡିଂ କରିବାକୁ ସୁଯୋଗ ଦିଏ। ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ହିସାବରେ ତାଙ୍କ ଅଭିଭାଷଣରେ ଯେଉଁଟା କହିଲେ, ପ୍ରବାସୀ ଭାରତୀୟଙ୍କୁ ଆହ୍ୱାନ କରି ଯେ ବିକଶିତ ଭାରତକୁ କେମିତି ଆଗେଇ ନେବେ, ସେଇ ପରିପ୍ରେକ୍ଷୀରେ କହିଲେ। କହିବା ବାହୁଲ୍ୟ ଯେ ଯେଉଁ ରାଜ୍ୟରେ ହେଉଛି ସେ ରାଜ୍ୟର ଗାଥା, ବିଶେଷ କରି ଆମ ଓଡ଼ିଶା, ଯେଉଁଟା ଆମେ ଖାଲି ଓଡ଼ିଆ ହିସାବରେ କହୁନୁ, କିନ୍ତୁ ନିଶ୍ଚୟ କଥା ଯେ ଓଡ଼ିଶାରେ ଯାହା କିଛି ଅଛି, ଭାରତର ବହୁତ କମ୍ ରାଜ୍ୟରେ ସେଇଟା ମିଳିବ। ଯେଉଁମାନେ ଓଡ଼ିଶାକୁ ଜାଣିଛନ୍ତି, ଓଡ଼ିଶା ଆସିଛନ୍ତି, ଓଡ଼ିଶା ଦେଖିଛନ୍ତି, ସିଏ ହିଁ କହିପାରିବେ।
ଗୋଟେ ବର୍ଷର IT hub କରିବାକୁ ଯାଉଛନ୍ତି। ଆମେ ଯେମିତି ବାଙ୍ଗାଲୋର ହେଉଛି IT hub, ସେଇଭଳି ଭାବରେ ଓଡ଼ିଶାକୁ ମଧ୍ୟ ଅନେକ ଲକ୍ଷ୍ୟ ରହିଛି। ସେ ସମ୍ପର୍କରେ ଆଲୋଚନା କରିବା।
5-10 ବର୍ଷ ପୂର୍ବରୁ କିଛିଟା IT company ଯାଇକି ତାଙ୍କର ପ୍ରତିଷ୍ଠା ମାନେ କରିଥିଲେ, ଯେମିତି ହେଲା ଆମର ମାଇଣ୍ଡଟ୍ରି ହେଲା, ହ୍ୟାପିଏଷ୍ଟ ମାଇଣ୍ଡ ହେଲା। ଏବେ ଲାଷ୍ଟ 3-4 ବର୍ଷ ଭିତରେ ବହୁତ ମଲ୍ଟିନେସନାଲ କମ୍ପାନୀ ଆସିଛନ୍ତି। ଆଉ ସେମିକଣ୍ଡକ୍ଟର ଉପରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ସରକାର ପ୍ରାଧାନ୍ୟ ଦେଉଛନ୍ତି, ଏଇଟା ବହୁତ ମାନେ ଭଲ କଥା। ଆଉ ଆମେ କମ୍ପାନୀ ହିସାବରେ ମୁଁ ବି ବହୁତ ମୋର ପ୍ଲାନ୍ ଅଛି 2025ରେ ସଫ୍ଟୱେର୍ ସର୍ଭିସେସ୍ ଆଣ୍ଡ ସେମିକଣ୍ଡକ୍ଟର ଉପରେ, IoT ଉପରେ ଆମେ ବହୁତ R&D କାମ କରୁଛୁ ଏଇଠି ବାଙ୍ଗାଲୋରରେ। ଆମେ ସେଇଟାକୁ ନେଇକି କେମିତି ଆମେ skill upgrade, skill development program ଥ୍ରୁରେ ଆମେ କେମିତି ଟ୍ରେଣ୍ଡ କରେଇବୁ ଓଡ଼ିଶାର ପିଲାମାନଙ୍କୁ, ଯେଉଁଟା କାଲି ପ୍ରଧାନମନ୍ତ୍ରୀ ବି ଏମ୍ଫାସାଇଜ୍ ଦେଇଥିଲେ ଯେ ଆମର କଣ୍ଟ୍ରି ହେଉଛି ୟୁଥ୍ ଆଉ ସ୍କିଲ୍ଡ, ଆଉ ଆମ କଣ୍ଟ୍ରି ହିଁ ସପୋର୍ଟ କରିବ rest of the world, right? ଯେଉଁଟାକି ବହୁତ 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 ମାନେ ଗର୍ବର କଥା।
ନାଉ ଓଡ଼ିଶାରେ ଭାରତୀୟ ଯେଉଁ ପ୍ରବାସୀ ଭାରତୀୟ ଦିବସ କଣ୍ଡକ୍ଟ ହେଇଛି, I understand କି this is the 18th one, but it should have happened much before this. କାହିଁକି ନା ଓଡ଼ିଶାରେ ଯେଉଁ ଓଡ଼ିଶାକୁ ଯେତେବେଳେ ସିଲେକ୍ଟ କରାଗଲା to be like the place where the PBD event can be conducted was based on n number of factors, just not because Odisha is a place ଯୋଉଟା କେବେ ହେଇନଥିଲା ଏ ଷ୍ଟେଟ୍ରେ, ତ ଆସିକି ଆମେ କରିଦେବା, but because it is rich with cultural heritage. And Bharatiya Divas, when we say Bharatiya Divas, it is just not a Odia Divas.
କି ପ୍ରବାସୀ ଓଡ଼ିଆଜ ମାନେ ଆସିକି ଶୋକେସ୍ କଲେ କିଛି ନିଜର। I was talking to people and I could see that there are live looms, there are experience centers which has been done. ଲୋକମାନେ ସେଠି ବସିକିରି ଲୁମ୍ରେ କାମ କରିକି ଦେଖେଇ ପାରୁଛନ୍ତି what India is capable of. ସେଇଠି ପଟରୀ ହେଉଛି, live pottery with technology ବି ଡେମନଷ୍ଟ୍ରେଟ୍ ହେଉଛି। ସୋ ଓଡ଼ିଶା ଗୋଟେ ଜାଗା ଏମିତି ଯେଉଁଠିକି ବହୁତ ଜିନିଷ ହେଉଥିଲା, ବଟ୍ ସେଟା ସାମ୍ନାକୁ ଆସୁନଥିଲା, ଆଣ୍ଡ ଧୀରେ ଧୀରେ it is getting a limelight, and this is the time when the opportunities can be actually cashed upon.
Bengaluru videographer Dilip Kumar ସାଙ୍ଗଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।